ଭିନ୍ନକ୍ଷମମାନେ ମଧ୍ୟ ସାଧାରଣ ବ୍ୟକ୍ତି ପରି ସମାଜର ବିକାଶରେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କରି ପାଲଟିଯାଆନ୍ତି ସମାଜ ପାଇଁ ଏକ ପ୍ରେରଣାର ଉତ୍ସ। ଅନ୍ୟ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ଉଦାହରଣ ସାଜିଛନ୍ତି ସହକାରୀ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ଦୁବେ। ନିହାତି ଗରିବ ପରିବାରରୁ ଜନ୍ମିତ ସହକାରୀ ଶିକ୍ଷକ ବହୁ ବାଧା ବିଘ୍ନରେ ଅଧ୍ୟୟନ କରି 1996 ମସିହାରେ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇନଥିବାରୁ ସେ କୋଟପାଡ଼ କଲେଜରେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଡିଆଇଟି ଜୟପୁରରୁ ଶିକ୍ଷକ ତାଲିମରେ କୃତକାର୍ଯ୍ୟ ହେବା ପରେ 2003 ମସିହାରେ ଶିକ୍ଷା ସହାୟକ ଭାବରେ କାର୍ଯ୍ୟରେ ଯୋଗଦାନ କରି କାର୍ଯ୍ୟକ୍ଷେତ୍ରରେ ନିଜ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରି ପାଇଛନ୍ତି ଯଥେଷ୍ଟ ପ୍ରଶଂସା। ବର୍ତ୍ତମାନ ସେ ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟ ଆସନରେ କାର୍ଯ୍ୟରତ ଅଛନ୍ତି। ସହକାରୀ ଶିକ୍ଷକ ଶ୍ରୀ ଦୁବେ ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ ସୁଦ୍ଧା ସେ ନିଜ ବିଦ୍ୟାଳୟରେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହିତ ଶିକ୍ଷକ ସଂଘର ବିଭିନ୍ନ ଦାୟିତ୍ୱରେ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରି ଆସୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ କେବଳ ପ୍ରଶାସନିକ ଅସୁବିଧା ନୁହେଁ, ମେଡିକାଲଠାରୁ ଆରମ୍ଭ କରି ଥାନା ଯାଏଁ ଯେକୌଣସିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଅସୁବିଧା ହୁଏ, ତୁରନ୍ତ ଶ୍ରୀ ଦୁବେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନେକ ଥର ମଧ୍ୟ ଭୁବନେଶ୍ୱର ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିବା ବେଳେ ବହୁବାର ସଫଳ ମଧ୍ୟ ହୋଇଛନ୍ତି। ଶ୍ରୀ ଦୁବେ ନିଜ ସାଙ୍ଗଠନିକ ଦକ୍ଷତା ମଧ୍ୟ ବହୁଥର ବିଭିନ୍ନ କ୍ଷେତ୍ରରେ ଦେଖାଇ ଆସିଛନ୍ତି। ପ୍ରକୃତରେ ସେ ଅନ୍ୟାନ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅନନ୍ୟ ଉଦାହରଣ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ନା କୁହ।
ମୋ ନାମ ହେଉଛି ଗୋବିନ୍ଦ ମାଝୀ। ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଉ ସନ୍ତୋଷ କୁମାର ଦୁବେ ସାର୍ ଆମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି ଆମର। ତାଙ୍କେ ଅଫିସିଆଲି ଯେତିକି କାମରେ ଧୁରନ୍ଧର, ତା ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ଧୁରନ୍ଧର। ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସବୁ କାର୍ଯ୍ୟରେ ସେ ସଫଳ କରିଛନ୍ତି ଆଉ ଆଗକୁ ବଢ଼ାଉଛନ୍ତି। ଆଉ ଦୁବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ବ୍ଲକର କାମ ତ ଯେତିକି କରିବା କଥା କରିଛନ୍ତି, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକୁ ସେମାନେ ସଫଳ କରି ଆସନ୍ତି। ବହୁତ ଶିକ୍ଷକ ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ କରିଛନ୍ତି। ଦୁବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟ ଗୁଡ଼ିକ ଉପସ୍ଥାପନା କରିକି ତାକୁ ସଫଳ କରାଇଛନ୍ତି। ଆଉ ଜଣେ ଲିଡ଼ର ଭାବରେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ନାମ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି।
ମୋ ନାଁ ରୁକସାନା ହରିଜନ। ମୁଁ ଦଶମ ଶ୍ରେଣୀରେ ପଢ଼େ।
ଆଜିର
ଭିନ୍ନ ଦୁବେ ସାର୍ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି। ଆମ ସ୍କୁଲର ଭଲ ଉନ୍ନତି ପାଇଁ ଭଲ ଚେଷ୍ଟା କରନ୍ତି।
ମାନେ
ଭଲ ଲାଗନ୍ତି। ସେ ଭଲ ପାଠ ପଢ଼ାନ୍ତି, ଠିକ୍ ସମୟରେ ସ୍କୁଲ ଆସନ୍ତି। ପିଲା ସ୍କୁଲର ପୁଅ ଝିଅମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ଭଲ ସେ ବୁଝାନ୍ତି। ସେ ପ୍ରଶ୍ନ ପଚାରନ୍ତି ଆଉ ଆମେ ଉତ୍ତର କହିଲେ ସେ ଚକୋଲେଟ୍ ମଧ୍ୟ ଦିଅନ୍ତି। ସବୁବେଳେ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରନ୍ତି। ଭିନ୍ନକ୍ଷମ ହେଲେ ମଧ୍ୟ ବି ସେ କେବେ ବି ଅନୁଭବ କରନ୍ତି ନାହିଁ କି ସେ ଭିନ୍ନକ୍ଷମ। ବିଦ୍ୟାଳୟର ସୌନ୍ଦର୍ଯ୍ୟ ଆଉ ଠିକ୍ ଟାଇମ୍ରେ ପିଲା ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ସେ ଚେଷ୍ଟା କରନ୍ତି। ଆଜିର ଏଇ ଭିନ୍ନକ୍ଷମ ଦିବସରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ସବୁଦିନ ବି ଏମିତି ଉଜ୍ଜଳ କରନ୍ତୁ, ଆରି ସବୁଦିନ ଏମିତି ଭଲ ପାଠ ପଢ଼ାନ୍ତୁ।
ମୋ ନାଁ ସନ୍ତୋଷ କୁମାର ଦୁବେ, ସହକାରୀ ଶିକ୍ଷକ, UGHS Asana. ସବୁଠୁ ବଡ଼ ଜିନିଷ ହେଉଛି ଇଚ୍ଛା ଶକ୍ତି। ମୁଁ କେବେ ବି ଅନୁଭବ କରୁନାହିଁ ଯେ ମୁଁ ଗୋଟେ ଭିନ୍ନକ୍ଷମ ବୋଲିକିରି। ମୋତେ ମଧ୍ୟ ମୋର ବନ୍ଧୁ, ସହୋଦର, ସହକାରୀ ଶିକ୍ଷକ ତଥା ଆମର ଯେଉଁ ଅଫିସର ମାନେ ଅଛନ୍ତି କି ଭିନ୍ନକ୍ଷମ ପରା ବ୍ୟବହାର କେହି ବି କରିନାହାନ୍ତି। ତେଣୁ ମୋର କହିବାଟା କଥା ହେଉଛି, ଯଦି ଆପଣଙ୍କ ମନରେ ଇଚ୍ଛା ଶକ୍ତି ଅଛି, ଭିନ୍ନକ୍ଷମ ହେଲେ ମଧ୍ୟ ସାଧାରଣ ବ୍ୟକ୍ତିଠୁ ମଧ୍ୟ ଭଲ କାମ ଆପଣ କରି ଦେଖାଇ ପାରିବେ। ଦେଖନ୍ତୁ, ଆମର ଶିକ୍ଷକମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ବର୍ତ୍ତମାନ ବି ଜାଣିଥିବେ, କନିଷ୍ଠ ଶିକ୍ଷକମାନେ 6512 ଟଙ୍କା ଯେଉଁ ଦରମା ପାଉଛନ୍ତି, ଦରମା ବୃଦ୍ଧି ପାଇଁ ଆନ୍ଦୋଳନରତ ଅଛନ୍ତି। ଆଉ ଓଡ଼ିଶାରେ ଆମର ଯେଉଁ ରେଗୁଲାର ହେଇଛୁ NPS ଶିକ୍ଷକ ହେଉ କି ସହକାରୀ ଶିକ୍ଷକ ହେଉ, ସବୁଠୁ କମ୍ ପରିମାଣର ଗ୍ରେଡ଼୍ ପେ ପାଉଛୁ 2200। ରାଜ୍ୟ ସରକାର ଏସବୁ ଯାକ ଦୃଷ୍ଟି ଦେଇକରି ଶିକ୍ଷକମାନଙ୍କର ପେଟ ପାଟଣା ତଥା ପାଉଣା ଠିକ୍ ପରିମାଣରେ ଦେଲେ ଆହୁରି ଅଧିକ ପରିମାଣର ଶିକ୍ଷାର ଉନ୍ନତି ହେବ, ଗୁଣାତ୍ମକ ଶିକ୍ଷା ନିଶ୍ଚିତ ରୂପେ ବିଦ୍ୟାଳୟରେ ହେଇପାରିବ ବୋଲି ମୋର ବିଶ୍ୱାସ। ଆମେ ମଝିରେ ଆମର ପୁରୁଣା ପେନ୍ସନ୍ ମୁଖ୍ୟ ଦାବି ଥିଲା, ତାକୁ ରାଜ୍ୟ ସରକାର ପାଇଁ ରିପ୍ରେଜେଣ୍ଟ କରିଥିଲୁ।
ତାର ସହିତ ଆମର ଗ୍ରେଡ୍ ପେ ବୃଦ୍ଧି ପାଇଁ ମଧ୍ୟ ରିପ୍ରେଜେଣ୍ଟ କରୁଛୁ। ସବୁଠୁ ବଡ଼ ଜିନିଷ ହେଉଛି ଇଚ୍ଛା ଶକ୍ତି। ମୁଁ ସମସ୍ତ ଭିନ୍ନକ୍ଷମକୁ ଆଜିର ଏ ଭିନ୍ନକ୍ଷମ ଦିବସରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଜକୁ କେବେ ବି ନ୍ୟୁନ ଭାବନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ବି ଶକ୍ତି ଅଛି, ସେ ପରାକାଷ୍ଠା ଅଛି। ତାକୁ ଆପଣ ଯଦି ଠିକ୍ ଭାବେ ରୂପାନ୍ତରିତ କରିପାରିବେ, ସାଧାରଣ ବ୍ୟକ୍ତିଠାରୁ ମଧ୍ୟ ଅଧିକ ଭଲ କାମ କରିକିରି ଆପଣମାନେ ଦେଖାଇ ପାରିବେ।
କୋଟପାଡ଼ରୁ ଅନୁପ ମିର୍ଥାଙ୍କ ରିପୋର୍ଟ, ONA ଖବର।